ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନ ଗଡ଼ମାଣତ୍ରୀ ରାମଚଣ୍ଡୀ ପୀଠ ନିକଟ ଆମ୍ବତୋଟା ମାଳ ନିକଞ୍ଜନ ରାସ୍ତାରେ 17/5/2025 ତାରିଖ ଶନିବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ଏକୁଟିଆ ଦେଖି ଦମ୍ପତିଙ୍କଠାରୁ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ସୁନା ଗହଣା ଥିବା ଭ୍ୟାନିଟ୍ ବ୍ୟାଗ୍ ଜବରଦସ୍ତ ଛଡ଼ାଇ ନେଇ ଆଖି ପିଛୁଳାକେ ଉଦ୍ଧାର ହୋଇଗଲେ ଦୁର୍ବୃତ୍ତ। ପରେ ରାତ୍ର 8ଟା 30ରେ ଭ୍ୟାନିଟ୍ରେ ଥିବା ଏଟିଏମ୍ କାର୍ଡ କାଢ଼ି କାର୍ଡ ଖେଳରେ ଲେଖାଥିବା ସିକ୍ରେଟ୍ ପିନ୍ ବ୍ୟବହାର କରି ବ୍ୟାଙ୍କ ସଞ୍ଚୟ ଖାତାରେ ଥିବା ସମସ୍ତ ଟଙ୍କା 18,500 ଉଠାଇ ନେଇଥିବାର ମେସେଜ ମୋବାଇଲକୁ ଆସିଥିଲା। ପ୍ରକାଶ କି ଦମ୍ପତି ଦୁହେଁ ତାଳତୁମ୍ବ ଗ୍ରାମ ସୌରୀ ସେନାପତିଙ୍କ ସାନ ପୁଅ ଦୁର୍ଯ୍ୟୋଧନ ସେନାପତି ଭୁବନେଶ୍ୱର ରହି ବ୍ୟବସାୟ କରନ୍ତି। କୌଣସି କାମ ପାଇଁ ସ୍ତ୍ରୀ ଓ ଛୋଟ ପୁଅକୁ ଧରି ଗାଁକୁ ଆସିଥିଲେ। ଦୁର୍ଯ୍ୟୋଧନ ଗତକାଲି ଦିନ 4 ଘଣ୍ଟିକା ସମୟରେ ଘରୁ ଭୁବନେଶ୍ୱର ବାହାରିଥିଲେ। ତାଙ୍କ କହିବା ମୁତାବିକ ମୁଗମଣ୍ଡା ଆଶ୍ରମ ଛକଠାରୁ କେହି ପଛରେ ଆସୁଥିବାର ଅନୁମାନ। ତାଙ୍କ ବାରବାଟୀ ଚିକଟା ନଈ ବ୍ରିଜ ପୂର୍ବରୁ ଥିବା ଏକ ଗୋଟିକିଆ ଘର ସାମ୍ନାରେ ତିନି ଜଣ ଯୁବକ ବାଇକ୍ରେ ଓଭରଟେକ୍ କରିଥିଲେ। ସେମାନେ ନିଛାଟିଆ ଆମ୍ବତୋଟା ଦେଖି ରାସ୍ତାରେ ଅଟକିଥିଲେ। ଜଣେ ପରିସ୍ରା ବସିବା ବେଳେ ରାସ୍ତା ପାର୍ଶ୍ୱରେ ବସୁଥିବା ବେଳେ ଆଉ ଦୁଇ ଜଣ ରାସ୍ତା ମଝିରେ ଅଟକିଥିଲେ। ସେଥିପାଇଁ ଦୁର୍ଯ୍ୟୋଧନ ନିଜର ସ୍କୁଟି ଗାଡ଼ିକୁ ଧୀର କରି ପାର ହେବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ଦୁର୍ଯ୍ୟୋଧନଙ୍କ ପତ୍ନୀ ପପିନା ସେନାପତିଙ୍କ କାନ୍ଧରେ ଥିବା ଭ୍ୟାନିଟ୍ ବ୍ୟାଗ୍ଟିକୁ ଜବରଦସ୍ତ ଛଡ଼ାଇ ନେଲା ବେଳେ ଘଟଣାସ୍ଥଳରେ ସମସ୍ତେ ସ୍କୁଟି ସହ ତଳେ ପଡ଼ିଯାଇଥିଲେ। ସାଙ୍ଗରେ 5 ବର୍ଷର ଛୋଟ ପୁଅଟି ଥିଲା। ସେ ବହୁତ ଆଘାତ ପାଇ କାନ୍ଦିବାରୁ ଛୁଆର କ'ଣ ହୋଇଗଲା ବୋଲି ହଡ଼ବଡ଼େଇ ଯାଇଥିଲେ। ଦୁର୍ବୃତ୍ତ ଆଖି ପିଛୁଳାକେ ଦ୍ରୁତ ଗତିରେ ପଳାୟନ କରିଥିଲେ। ସଙ୍ଗେ ସଙ୍ଗେ ଖବର ଚାରିଆଡ଼େ ଖେଳିଯାଇଥିଲା। ବହୁ ଚେଷ୍ଟା କଲେ ମଧ୍ୟ ଦୁର୍ବୃତ୍ତଙ୍କର ଖୋଜ ଖବର ମିଳିପାରିନଥିଲା। ପରେ ରାତି 8ଟା 30 ମିନିଟ୍ରେ ବେଗୁନିଆ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ଅନୁସନ୍ଧାନ ଜାରି ରଖିଛନ୍ତି। ଯାବତ ଦୁର୍ବୃତ୍ତଙ୍କୁ ଠାବ କରାଯାଇ ନାହିଁ। ପ୍ରାଇଭେଟ ସିସିଟିଭି ଫୁଟେଜ ଓ ଏଟିଏମ୍ କାଉଣ୍ଟରର ଫୁଟେଜକୁ ନେଇ ପୋଲିସ ତୁରନ୍ତ ସଠିକ ଅନୁସନ୍ଧାନ କଲେ ଆସାମୀ ଖୁବ୍ ଶୀଘ୍ର ଧରା ପଡ଼ିଯାଇପାରନ୍ତି। ସୂଚନା ମିଳୁଛି, ତିନି ଜଣ ଦୁର୍ବୃତ୍ତ T200 sky colour ପଲସରରେ ଆସିଥିଲେ। ବାଇକ୍ ଚାଳକ ଆଗ ଜଣକ ହେଲମେଟ୍ ସହିତ ନାଲି ରଙ୍ଗର ସାର୍ଟ, ମଝି ବି ଲାଲ ରଙ୍ଗର ସାର୍ଟ ଓ ପଛ ଯୁବକ ଚେକ୍ ସାର୍ଟ ପିନ୍ଧିବା ସହିତ ପିଠିରେ ବ୍ୟାଗ୍ ପକାଇଥିଲା। ତିନି ଜଣ କମ୍ ବୟସର ଯୁବକ ଆସି ଏଭଳି ଅଘଟଣ ଘଟାଇ ଫେରାର ହୋଇଯିବା କଥା ସାଧାରଣରେ ବ୍ୟଥିତ କରିଥିବା ବେଳେ ସାଧାରଣରେ ଭୟ ସୃଷ୍ଟି ହୋଇଛି। ଏବେ ଗ୍ରାମାଞ୍ଚଳରେ ବହୁ କମ୍ ବୟସର ଯୁବଗୋଷ୍ଠୀ ନିଶାଖୋର ହେବା ସହିତ ଚୋରି, ଡକାୟତ, ନିଶା କାରବାରରେ ମାତିଛନ୍ତି, ଯାହାଦ୍ୱାରା ଏବେର ଯୁବପିଢ଼ି ଅପରାଧ ଦୁନିଆରେ ପାଦ ଥାପୁଛନ୍ତି। କାରଣ ଶିକ୍ଷିତ ବେକାରୀ ସମସ୍ୟା, କଟକଣା ମୁକ୍ତ ନିଶା କାରବାର ଯୋଗୁଁ ଅବାଟକୁ ଗତି କରୁଛନ୍ତି ଯୁବ ସମାଜ। ଏଣୁ ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଏଥିପ୍ରତି ନଜର ଦେବା ସହିତ ଜନସାଧାରଣ ସତର୍କ ରହିବାକୁ ପଡ଼ିବ। ଖୋର୍ଦ୍ଧା ବେଗୁନିଆରୁ ହାଡ଼ିବନ୍ଧୁ ଲେଖାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆମର କାଲିର ଚୋରି ହେଲା, ସେଥିପାଇଁ ତୁମେ କ'ଣ ଆକ୍ସନ୍ ନେଇଛ? କ'ଣ ଏ ଭିତରେ ପଦକ୍ଷେପ ନେଇଛ?
ପଦକ୍ଷେପ ହେଉଛି, ମୋ ଚୋରି ହେଇଗଲା 1.5 ଭରିର ସୁନା ଚେନ, କାନର ମୁଦି ତିନିଟା, ପଇସା ଥିଲା 4000 ଟଙ୍କା, ସେ ବି ଭ୍ୟାନିଟ୍ ଭିତରୁ ଗଲା। ଏଟିଏମ୍ କାର୍ଡ଼ ଥିଲା, ଏଟିଏମ୍ କାର୍ଡ଼ର ସିକ୍ରେଟ୍ ନମ୍ବର ମୋ ସ୍ତ୍ରୀ ଜାଣିନଥିଲା, ସେ କାଗଜ ରଖିଦେଇଥିଲା, ଯାହାଫଳରେ ସେ ମୋର 18,500 ଟଙ୍କା ଏଟିଏମ୍ରୁ ଉଠେଇ ନେଇଛନ୍ତି। ଆଉ ତା ରିପୋର୍ଟ ମଧ୍ୟ ମୁଁ ଥାନାରେ ଦେଇଛି। ଥାନାରେ ଏଫଆଇଆର୍ କପି ହେଇସାରିଛି।
ନାଇଁ, ଥାନାରେ କେତେବେଳେ ଆପଣ ଏଫଆଇଆର୍ ଦେଲେ? ଏଠି ତ ଘଟଣାଟା କାଲି 4ଟା 4:30 ଭିତରେ ହେଇଥିବ ବୋଲି ଅନୁମାନ କର ତୁମେ କହୁଛ।
ଥାନାରେ FIR ଦେଲି। ମୁଁ ଚେଷ୍ଟା କଲି ଖୋଜାଖୋଜି କରିବା ପାଇଁ, ସବୁଆଡ଼େ ବୁଝାବୁଝି କଲି। ତାପରେ ପାଖାପାଖି ରାତି 8ଟା 15 ପାଖାପାଖି ମୁଁ ଥାନାକୁ ଯାଇକି ଏଫଆଇଆର୍ କରିଛି।
ଆଚ୍ଛା, ଏଫଆଇଆର୍ ଦେଲା ପରେ ଥାନା ଏପର୍ଯ୍ୟନ୍ତ କ'ଣ କିଛି ସ୍ପଟ୍ ଇନକ୍ୱାରି କରିଛନ୍ତି?
ଥାନା ବାବୁ ସାଙ୍ଗେ ସାଙ୍ଗେ 9ଟା 9:30 ଭିତରେ ମୋତେ ଧରି ଆସିଲା ଜାଗାକୁ, ସ୍ପଟ୍ ଉପରେ କେଉଁଠି କ'ଣ ହେଇଥିଲା ଡିଟେଲ୍ସ ବୁଝିଲା। ଆଉ ବାଟରେ ଗୋଟେ ଜାଗାରେ ସିସିଟିଭି ଥିଲା, ସେ ସିସିଟିଭି ଦେଖିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଦୋକାନଟି ଯେହେତୁ ବନ୍ଦ ଥିଲା, ଆଉ ସିସିଟିଭି ଦେଖିପାରୁନଥିଲେ। ଆସନ୍ତି, କିନ୍ତୁ ମୁଁ ଥାନାକୁ ଯାଇଥିଲି। ଥାନା ଅଫିସର ଦିଦି ଯିଏ ନଥିଲେ, ସେ ଆସିକି କହିଲେ ନାହାନ୍ତି, ଆସିଲେ ସେ ଯିବେ ବୋଲି କହିଛନ୍ତି। ତେଣୁ ଏପର୍ଯ୍ୟନ୍ତ କିଛି ହେଇନି, କାର୍ଯ୍ୟାନୁଷ୍ଠାନ ଚାଲିନି। ଆଉ ମୁଁ ବି ଯାଇଛି ଦୁଇ ଦୁଇ ଥର।
ନାଇଁ, ତୁମେ କ'ଣ ଆଶା ରଖୁଛ ବର୍ତ୍ତମାନ? ତୁମକୁ ମାନେ ଥାନା ତରଫରୁ କିଛି ସହଯୋଗ ଠିକ୍ସେ ମିଳିବ, ତୁମ ଜିନିଷ ଫେରି ପାଇବାର ଆଶା ରଖିଛ?
ମୁଁ ଆଶା ରଖିଛି ଥାନା ତରଫରୁ ଯେମିତି ହେଲେ ଜିନିଷ ଫେରି ପାଇବ। ସେମାନେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କେଉଁଠି ଜାଗାରୁ ଏଟିଏମ୍ରୁ ପଇସା ଉଠେଇଛନ୍ତି ତାର ସିସିଟିଭି ବାହାର କରନ୍ତୁ। ଆଉ ସିସିଟିଭିରେ ବାହାର କଲେ ସେମାନେ ଜାଣିପାରିବେ, ଲୋକ ଚିହ୍ନଟ ହେଇପାରିବ ଆଉ ଟୋଟାଲ ଏରିଆକୁ ତାର
ଆଚ୍ଛା, ଯେଉଁ ତିନି ଜଣ ଦୁର୍ବୃତ୍ତ ଥିଲେ, ସେ ଗୋଟିଏ ବାଇକ୍ରେ ଆସିଥିଲେ ନା?
ଗୋଟିଏ ବାଇକ୍ରେ।
ଆଚ୍ଛା, ତାଙ୍କର କ'ଣ କ'ଣ ସବୁ ଡ୍ରେସ୍, ବେଶ ପୋଷାକ ଥିଲା?
ତାଙ୍କର ଦୁଇ ଜଣ ନାଲି ସାର୍ଟ ଦୁଇ ଜଣ ପିନ୍ଧିଥିଲେ, ଜଣେ ବ୍ଲାକ୍ ଆଉ ହ୍ୱାଇଟ୍ର ଚେକ୍, ବଡ଼ ସ୍କୋୟାର ବାଲା ଚେକ୍ ସାର୍ଟଟା ପିନ୍ଧିଥିଲା। ଆଉ ଗାଡ଼ିର ଯେଉଁ ପଲସର T20, ତାର ଚକା ଗୁଡ଼ାକର ଆଲୟ ହୁଇଲ୍ ସରୁ ସରୁ ଥିଲା, 2, 4, 6, 8ଟା ସ୍ପୋକ୍ ଟାଇପ୍ର।
ମାନେ କେତେ ବୟସର ପିଲାମାନେ ହେଇଥିବେ, ସେ ଲୋକ ହେଇଥିବେ ଦୁର୍ବୃତ୍ତମାନେ?
ବୟସ ତାଙ୍କର ପାଖାପାଖି 20, 21, 23 ଭିତରେ ବୟସ ରହିଥିବ।
ଟିନ୍ ଏଜ୍ର ପିଲାମାନେ ଏହି କାମ କରୁଛନ୍ତି। ତାମାନେ ଏଥିରେ ତ ଆମେ ପୁରାପୁରି ଅନୁମାନ କରୁ ସେମାନେ ପେସାଦାର, ମାନେ ଡକାୟତ ନହେଲେ ମଧ୍ୟ ନିଶାଖୋର ଡକାୟତ।
ନିଶାଖୋର ଡକାୟତ।
ଠିକ୍ ଅଛି, ଧନ୍ୟବାଦ।
ମନ୍ଦିର। ମୋ ନାମ ହେଉଛି ସୁଦର୍ଶନ ଛୁଆଳିସିଂହ। ମୁଁ କାଲି ବାଙ୍କିରୁ ଆସୁଥିବା ସମୟରେ, ସମୟ ହେଉଛି 4ଟା 45 ହେବ।
ସେଇ ସମୟରେ ବାଲିବେରୁଣୀଠାରେ ଗୋଟେ ପଲସର 220 ଗାଡ଼ିରେ 3 ଜଣ ପିଲା ଅତି ସ୍ପିଡ଼, ମାନେ ଅତି ସ୍ପିଡ଼ରେ ସେ ଯାଉଥିଲେ, ବେଗୁନିଆ ଅଭିମୁଖେ ଗତି କରି ଯାଉଥିଲେ। ମୁଁ ସେଇଠୁ ଅଟୋ ଆଣିକି ଆସୁଥିଲି। ମୁଁ କହିଲି, ଯେଉଁ ଭଳିଆ ସ୍ପିଡ଼ରେ ଯାଉଛନ୍ତି, ମାନେ କେଉଁଠି ବାଡ଼େଇ ହେଇଯିବେ କ'ଣ ଯେ କ'ଣ, ମୁଁ ଏ କଥା ଜାଣିନି। ମୁଁ ତାର ପଛରେ ଆସିକି ଶୁଣିଲା ପରେ ସେ ରାମଚଣ୍ଡୀଙ୍କ ଠାରୁ ଗୋଟେ ଭ୍ୟାନିଟି ଗୋଟେ ଲେଡ଼ିଜ୍ ଜଣଙ୍କ ଠାରୁ ଚୋରି କରି ସେ ନେଇ ଯାଇଛନ୍ତି। ମୁଁ ସେଇଟା ଆଲୋଚନା ସମୟରେ ମୁଁ କହିଲି, ମୁଁ ସେ ଗାଡ଼ି କାଲି ଦେଖିଛି ଯେ ପର୍ଟିକୁଲାର ତାଙ୍କ ଫେସ୍ ବା ଚେହେରା କହିପାରିବିନି, କିନ୍ତୁ ଅତି ସ୍ପିଡ଼ରେ ସେ ସେଇପଟେ ଗତି କଲେ କାଲି।
T20 ପଲସରଟା ବୋଲି ଭଲ ଜାଣିଛନ୍ତି ଆଉ।
T20 Pulsar 3 ଜଣ ବସିଥିଲେ ଆଉ।
ଆଚ୍ଛା, ଠିକ୍, ଧନ୍ୟବାଦ।